ଭୋଜି ସାରି ସାଙ୍ଗଙ୍କ ସହିତ ଗାଧୋଇଥିବା ବେଳେ ଯୁବକଙ୍କର ମୃତ୍ୟୁ। ପୁରୀ ଜିଲ୍ଲା କାକଟପୁର ଥାନା କୁଣ୍ଡେହାଟ ଆନିକଟ ନିକଟରେ ଘଟିଛି ଏଭଳି ଏକ ଅଘଟଣ। ଦୋଳ ପୂର୍ଣ୍ଣିମା ଅବସରରେ ପାଞ୍ଚଜଣ ସାଙ୍ଗଙ୍କ ସହିତ ସୁପ୍ରଜିତି ନାୟକ ଏବଂ ତାଙ୍କ ସାନ ଭାଇ ଭୋଜି କରିବାକୁ ଯାଇଥିଲେ। ଭୋଜି ସାରି ଗାଧୋଉଥିବା ସମୟରେ ଦୁଇ ଭାଇଙ୍କର ଗୋଡ଼ ଖସିଯାଇଥିଲା। ସ୍ଥାନୀୟ ଲୋକେ ସାନ ଭାଇକୁ ଉଦ୍ଧାର କରିଥିବା ବେଳେ ବଡ଼ ଭାଇକୁ ଅଚେତ ଅବସ୍ଥାରେ ଉଦ୍ଧାର କରି ନିକଟସ୍ଥ ବାଙ୍ଗୁରି ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ହୋଲି ପୂର୍ବଦିନ ଏଭଳି ଘଟଣା ଘଟିଥିବାରୁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
+2 ସାଇନ୍ସ ପରୀକ୍ଷା ଦେଇ ସାରିକିରି ଗାଁକୁ ଆସିଥିଲା। ଆମ ଘର ପାଖରେ ପ୍ରାଚୀ ନଦୀ ଆନିକଟ, ସେ ଆନିକଟକୁ ଗାଧେଇବାକୁ ଯାଇଥିଲେ ଚାରି ପାଞ୍ଚ ଜଣ ପିଲା ସାଙ୍ଗ ହେଇକିରି। ଗୋଡ଼ ଖସି ଯାଇକି ପାଣିରେ ବୁଡ଼ି ଯାଇଛି। ଆଉ ଆମେ ସମସ୍ତେ ଗାଁ ଲୋକ, ସିଏ ତା ସାନ ଭାଇ, ତା ସାନ ଭାଇ ଜଣେ ପିଲା ଉଦ୍ଧାର କଲା ଗାଁର। ଆଉ ସିଏ ବୁଡ଼ି ଯାଇଥିଲା। ଆମେ ଖୋଜାଖୋଜି ଗାଁ ଲୋକ ସମସ୍ତେ ପହଞ୍ଚିକିରି ଡାକ ଚାଲିଲେ ସେମାନେ ବଡ଼ ପାଟିରେ। ଖୋଜାଖୋଜି କଲା ପରେ ତାକୁ ଉଠେଇକିରି ଆଣିକିରି 108 ଆମ୍ବୁଲାନ୍ସ ଡାକି ବାଙ୍ଗୁରିକା ସ୍ୱାସ୍ଥ୍ୟ କେନ୍ଦ୍ର ଆଣିଲୁ। ଏଠି ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆଉ
ଆସିଲା, ପେସେଣ୍ଟ ଅଲରେଡି ବ୍ରଡ ଡେଡ୍ ଥିଲା। ଆମେ ଚେକ୍ କଲୁ ସବୁ ଜିନିଷ, ହାର୍ଟ ବିଟ୍ ଚେକ୍ କଲୁ, ତାର ରେସ୍ପିରେସନ ଚେକ୍ କଲୁ, ସବୁ କିଛି ନଥିଲା। କର୍ନିଆଲ ରିଫ୍ଲେକ୍ସ ଚେକ୍ କଲୁ, ସବୁ ଆବସେଣ୍ଟ ଥିଲା। ତାପରେ ଆମେ ତାକୁ ଡେଥ୍ ଡିକ୍ଲେୟାର କଲୁ। ଯେହେତୁ ଆମେ ଫ୍ରଥିଂ ବଗେରା ଦେଖିଲୁ, ଯେହେତୁ ସେମାନେ ବି ହିଷ୍ଟ୍ରି ଦେଲେ କି ଗାଧେଇବା ପାଇଁ ଯାଇଥିଲା ନଦୀକୁ, ଠିକ ଅଛି। ତ ସେଥିପାଇଁ ଆମେ କହିଲୁ କି ଏଇ ଜିନିଷଟା ଯେହେତୁ ଏମଏଲସି କେସଟା, ତେଣୁକରି ତା ପାଇଁ ପୋଷ୍ଟମର୍ଟମ ନିହାତି ଆବଶ୍ୟକ।